ଜୟ ଜଗନ୍ନାଥ।
ମୋ ନାଁ ଚନ୍ଦ୍ର ମହାନ୍ତି। ମୋ ନାଁ ଚନ୍ଦ୍ର ମହାନ୍ତି। ମୁଁ ଗଞ୍ଜାମରୁ ଆସ୍କା ବ୍ଲକ ଗହଙ୍ଗରୁ ଆସିଛି। ଆଉ କ'ଣ କହିବି?
ଗଞ୍ଜାମରୁ ଆସ୍କା ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋତେ ଟିକେ ଏମିତି ମାନେ ଦେହ ଟିକେ ଅସୁସ୍ଥ ହେଲା। ଏବେ ଟିକେ ଆସିଲା ପରେ, ମନ୍ଦିରକୁ ଆସିଲା ପରେ ମୋତେ ଟିକେ ଭଲ ଲାଗୁଛି। ମୋ ତଣ୍ଟି ବି ଏମିତି କାଟୁଛି ପୁରା ଜୋରସେ। ଆଉ ବସ୍ ବି ପାଉନଥିଲି, ବସ୍ ବି ପାଇଲି। ଏବେ ଆସିଲା ପରେ ମୋତେ ବହୁତ ଭଲ ଲାଗୁଛି। ଏବେ ଆସିଲେ ଆଉ ମହାପ୍ରଭୁ ଏମିତି କରି ରଖନ୍ତୁ ମୋ ଉପରେ ସବୁ ସଦା ସଦା ମୁଁ ଆସିଛି ଏମିତି ବୁଲିବାକୁ।
କ'ଣ ଆସିଲ ତ ଭଲ କଲ, ତମର ଆସିଲ ମୁଁ କାହିଁ କିଛି ବୁଝିପାରିଲିନି। ଆଉ ତମେ ଆସିଲ, ଦର୍ଶନ କଲ, ଗଲ, ଏ ସମସ୍ତେ ଆସୁଛନ୍ତି, ତମେ ଆସିଲ, ଅନୁଭବ କ'ଣ କଲ, ଅନୁଭୂତି କ'ଣ?
ଅନୁଭୂତି ସାର୍, ଏମିତି ମନରେ ଗୋଟେ ଆସିବାକୁ ବି ଏଠି ଭଲ ଲାଗୁଛି। ଆଉ କ'ଣ କହିବି?
ଏଠିକି ଆସିବାକୁ ଭଲ ଲାଗୁଛି, କୋଉଠିକି ଯିବାକୁ ଭଲ ଲାଗୁନି?
ମାନେ ମୋତେ ଏମିତି ଲାଗୁଛି ପୁରୀରେ ମୋତେ ଗୋଟେ ଏମିତି ଗୋଟେ ଭଲ ଗୋଟେ ରହିବାକୁ ମିଳିଲେ ଭଲ ହୁଅନ୍ତା ଆଉ ଟିକେ।
ତମକୁ ଲାଗୁଛି ତମେ ପୁରୀରେ ରହିବାକୁ ଭଲ, ସେ ତ ମହାପ୍ରଭୁଙ୍କ ପାଖେ ଆପ୍ଲିକେସନ ଦବ, ମହାପ୍ରଭୁ ଗ୍ରାଣ୍ଟ କରିବେ। ଦେଲା, ତମେ କ'ଣ ଅନୁଭବ କଲ ଯେ ଯୋଉଟାକି ମହାପ୍ରଭୁଙ୍କୁ ଛାଡ଼ି ପାରୁନ?
ମୁଁ ବହୁତ ଅନୁଭବ କରୁଛି, ମୋତେ ମାନେ କାଳିଆ ବିନା ମୁଁ ରହିପାରୁନି।
ପାଇଁ କ'ଣ ଅନୁଭବ କଲ କାଳିଆ ବିନୁ ରହିପାରୁନ?
ମୋର ସେ ପ୍ରେମ ଭାବ ଅଛି ଯେ ମୁଁ କେମିତି ବି ମୋ 6 ମାସ ଧରି।
କାହାକୁ ପ୍ରେମ କରୁଛ?
ମୁଁ କାଳିଆ ପ୍ରଭୁଙ୍କୁ ପ୍ରେମ କରୁଛି।
କେମିତି ପ୍ରେମ କରୁଛ?
ମାନେ ତାଙ୍କ ବିନା ମୁଁ ରହିପାରୁନି।
କ'ଣ ତାଙ୍କ ବିନା ରହିପାରୁନି, କେମିତି ପ୍ରେମ କରୁଛ? ସେ ପ୍ରେମର ଟିକେ ନମୁନା ଦିଅ, ଆମେ ଟିକେ ସେମିତି ପ୍ରେମ କରିବୁ। ଅଢ଼େଇ ଅକ୍ଷର ପ୍ରେମ ଟିକେ କାଳିଆ ସହିତ ଯଦି ଭଲ କଥା, ପ୍ରେମ କରିବ ତ କାଳିଆ, ଯେ ତମେ ତ ଟିକେ ମାଧ୍ୟମ ହୁଅ, ଆମେ ଟିକେ ସେଇ ମାର୍ଗରେ ଯିବୁ।
ମାନେ ଏଇଠିକି ଆସିଲେ ମୋର କାମ ଆଉ କିଛି ବି ଅସୁବିଧା ହେଉନି, ଯାହା ବି ମୋର ସବୁ ସଫଳ ହେଉଛି। ମୁଁ ଯାହା ବି ଚାହୁଁଛି ତାହା ଭଗବାନ।
ବୁଝିପାରୁନି, ଏଠିକି ଆସିଲେ ସଫଳ କୋଉଠି ହେଉଛି? ଏଇଠି ହେଉଛି ନା ଗାଁକୁ ଗଲେ ହେଉଛି?
ନାଇଁ, ଗାଁ ଗଲେ ମୋର ହେଉଛି, ଆଉ କର୍ମକ୍ଷେତ୍ର ମୋର ଭଲ ହେଉଛି ମୋର ମଧ୍ୟ।
ଏଇଠିକି ଆସିଲେ, ଏଇଠିକି ନ ଆସିଲେ ଭଲ ହଉନି?
ମୋର ହେଉନି, ମୋର ମନ ବି ଠିକ୍ ରହୁନି। ମୁଁ ଏଠି ଆସିଲେ ମୁଁ ବହୁତ ମାନେ ଖୁସି ରହେ, ଆଉ କାମ ବି କ'ଣ।
କୋଉଠି ଖୁସିରେ ରହେ?
ନା, ଏଠିକି ଆସିଲେ ମୁଁ ଯାହା ବାହାରେ ଯେଉଁଠିକି ଯିବି ମୁଁ ଖୁସିରେ ରହୁଛି।
ଏଇଠିକି ଆସିଲେ ତମେ ଏପର୍ଯ୍ୟନ୍ତ ଏଠିକି ଆସିନଥିଲ କି?
ନାଇଁ, ମୁଁ ଆସୁଛି, ପ୍ରତି 6 ମାସ ଥରେ ଆସୁଛି।
ପ୍ରତି 6 ମାସରେ ଥରେ ଆସିଲେ ମନ ଖୁସି ହେଇଯାଉଛି, ତାପରେ କାମ କରୁଛ, ପୁଣି ଆସୁଛ। ଏମିତି କେତେ ବର୍ଷ ହେଲା ହେଲାଣି?
ମୋର ଏମିତି ଗୋଟେ 10 ବର୍ଷ ହେଲା ମୁଁ ଆସୁଛି ଏଠିକି।
ପ୍ରାୟ 10 ବର୍ଷ ହେଲା ପ୍ରତି 6 ମାସରେ ଥରେ ଲେଖେ ଆସୁଛ, ମହାପ୍ରଭୁଙ୍କୁ ଦର୍ଶନ କରିଦେଉଛ, ମୋବାଇଲ ବ୍ୟାଟେରୀ ଚାର୍ଜ ହେଲା ଭଳିଆ ତମର ଚାର୍ଜ ହେଇଯାଉଛି। ଚାର୍ଜ ହେଇଗଲା ପରେ ପୁଣି ଯେତେବେଳେ ଚାର୍ଜ ସରିଯାଉଛି ପୁଣି ଆସି ପହଞ୍ଚ। ଆଚ୍ଛା, ପ୍ରଥମେ କ'ଣ କେମିତି ହେଲା? ତମେ ସେ ପ୍ରଥମ କଥାଟି କହିଲ, ଆଜିକି 10 ବର୍ଷ ହେଲା ଆସୁଛ।
ଆଜ୍ଞା, ପ୍ରଥମେ ଏମିତି ଆସିଥିଲି, ମୁଁ ଛୁଆ ହେଇଥିଲି, ମୁଁ ସବୁ ଛୁଆ ହେଇଥିଲି, ମାନେ ପୁରୀରେ ଆଗେ ହଜି ଯାଇଥିଲି। ଆମ ବାପା ଆଉ ମୋ ବୋଉ ମୋତେ ଖୋଜୁଥିଲେ। ଖୋଜିଲା ପରେ ମୋ ବାପା ଏଠି ପୁରା ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଥିଲେ। ମୋତେ ଗୋଟେ ସାଇକେଲ ବାଲା ଗୋଟେ ରୁଟି ଖଣ୍ଡେ ଦେଇକି ବସେଇଥିଲେ। ବସେଇଲା ପରେ ମୋ ବୋଉ ମୋ ବାପା ପୁରା ବ୍ୟସ୍ତ ବଳ ହେଇକି କାନ୍ଦିଥିଲେ। କାନ୍ଦିଲା ପରେ ମୋ ପୁଅ କୁଆଡ଼େ ଗଲା, କୁଆଡ଼େ ଗଲା? ମୁଁ ସେଇଠି ବସିଛି, ମୋ ଛୁଆଟା, ମୁଁ ଜାଣିନଥିଲି। ଏମିତି ଆସିଲା ପରେ ସେଇଠୁ ମୋର ପ୍ରତି ମାନେ 6 ମାସ ଥରେ ମୋତେ ଆସିଲେ ହିଁ ମୋତେ ପୁରୀ ଭଲ ଲାଗୁଛି।
ଛୋଟବେଳରୁ। ଆଚ୍ଛା, ହଉ, କ'ଣ ବାର୍ତ୍ତା ଦେବ ସମସ୍ତେ?
ଆପଣ ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଟିଭି ଦେଖନ୍ତୁ, ଆଉ ଆପଣ ଏମିତି ପୁରୀକି ଆସିକିରି ବୁଲିକି ଯାଆନ୍ତୁ। ଆପଣଙ୍କୁ ମହାପ୍ରଭୁ କୋଟି କୋଟି ନମସ୍କାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖନ୍ତି। ମୋତେ ଜୟ ଜଗନ୍ନାଥ ଟିଭି ଦେଖିବା ବହୁତ ଭଲ ଲାଗେ, ଆଉ ମୁଁ ଡେଲି ଦେଖୁଛି। ତା ବିନା ମୋତେ ଭଲ ଲାଗୁନି। ଦେଖିଲେ ମୋତେ ଦର୍ଶନ କରୁଛି, ଆଉ ଲାଇଭ୍ ଦେଖିବାକୁ ଆମକୁ ବି ଭଲ ଲାଗୁଛି। ଆଉ ସମସ୍ତେ ଏମିତି ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।